ସେ ଯେମିତି କରିଛି ନରେନ୍ଦ୍ର ମୋଦି, ରାମ ତାଙ୍କ ବାପାଙ୍କ ପଇସାରେ ତିଆରି ଅଯୋଧ୍ୟା ରାମ ମନ୍ଦିର ନା ତାଙ୍କ ଜେଜେଙ୍କ ପଇସାରେ? ଆମେ ଦେଇଛୁ। ଆଡ଼ଭାନୀ ମାଗିଥିଲେ 40 ବର୍ଷ ତଳେ, ମୁଁ ରସିଦ ଦେଖାଉଛି, 5000 ଟଙ୍କା ଦେଇଛି ଏବଂ ଇଟା ଦେଇଛି। ଇଣ୍ଡିଆ ଯାକ ଲୋକ ଦେଇଥିଲେ, ରଥ ମନ୍ଦିର ତିଆରି ହେଇଛି। ଏ ବାଜି ଗୁଡ଼ାକୁ ଡାକା ନାହିଁ, ନିଜେ ଯାଇକି ମନ୍ଦିର ଭିତରେ ପ୍ରତିଷ୍ଠା କରିବ ଏ ପାପା ହାତରେ, ଯେଉଁ ପାପା ହାତରେ କୋଟି କୋଟି ଟଙ୍କା ଦେଶଟାକୁ ଲୁଣ୍ଠନ କରୁଛି, ସେଇ ହାତରେ ରାମକୁ ସେ ଧରିବ। ସେଠି ଯିବେ, କୁହାହେଉଛି ସାଧୁ ସନ୍ତକୁ ନିମନ୍ତ୍ରଣ ହେଇଛି। ସେ ଯିଏ କ'ଣ ତାଳି ମାରିବା ପାଇଁ? ଶଙ୍କରାଚାର୍ଯ୍ୟଙ୍କୁ ଡାକିଛନ୍ତି ତାଳି ମାରିବା ପାଇଁ? ଇଏ ମହାପାପା ହାତରେ ପ୍ରତିଷ୍ଠା କରିବ ରାମକୁ ଅଯୋଧ୍ୟା ମନ୍ଦିରରେ, ଇଏ ଯିବ ତାଳି ମାରିବା ପାଇଁ? ଶଙ୍କରାଚାର୍ଯ୍ୟମାନଙ୍କୁ ଧନ୍ୟବାଦ, ବୟକଟ୍ କରିଛନ୍ତି। ଯାହା ହଉ, ଆଡ଼ଭାନୀକି ଲାଷ୍ଟକୁ ଗୋଡ଼ ତଳେ ପଡ଼ି ଡାକିଛନ୍ତି ଯିବା ପାଇଁ। ସେ କରିଥିଲା, ପଚାରୁ ନଥିଲେ। ଆମର ତ ରାହୁଲ ଗାନ୍ଧୀ, ଖଡ଼ଗେ ୟାଙ୍କୁ ତ ନିମନ୍ତ୍ରଣ ହେବନି, କାରଣ ରାମ ତ ତାଙ୍କ ବାବାଙ୍କ ପଇସାରେ ତିଆରି ହୋଇଛି ଅଯୋଧ୍ୟା ରାମ ମନ୍ଦିର। ତେଣୁ ଆଉ ଅନ୍ୟ ଲୋକଙ୍କୁ ଡାକିପାରିବେନି, ସେ ଅନ୍ୟ ଦଳ ଲୋକଙ୍କୁ ଡାକିପାରିବେନି।